ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି। ମୁଁ ମନୋରଞ୍ଜନ ମହାପାତ୍ର ଗଣେଶ। ଆଜି ହେଉଛି ପବିତ୍ର ଦିନ, ପବିତ୍ର ଦିନ ସବୁ ସଦାବେଳେ ହେଉଛି ପବିତ୍ର ଦିନ ଆମର ସଦାବେଳେ ହେଉଛି ପବିତ୍ର ଦିନ। ସୋମ ହଉ, ମଙ୍ଗଳ ହଉ, ବୁଧ ହଉ, ଗୁରୁ ହଉ, ଶୁକ୍ର ହଉ, ଶନି ହଉ, ଶନିବାର ବାର ଅନୁସାରେ ଦେବତାମାନଙ୍କର ପୂଜା ରହିଛି, ନବଗ୍ରହମାନଙ୍କର ପୂଜା ରହିଛି। ସେମିତି ପୂଜା ବିଧି ଜାରି ରହିବ, ଚେଷ୍ଟା ପ୍ରଚେଷ୍ଟା ଜାରି ରହିବ ଆମ ଭିଡ଼ିଓ ମାଧ୍ୟମରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଆଶା କମେଣ୍ଟ କରିଦେବେ, କମେଣ୍ଟ ବକ୍ସରେ। ଚାଲନ୍ତୁ ଆଲୋଚନା କରିବା ଭକ୍ତି କଥା, ଭକ୍ତିର ବିଶେଷ କଥା। ଭକ୍ତିର କଥା ହେଉଛି, କାଲି ହେଉଛି ପବିତ୍ର କେଉଁ ବାରେ? କାଲି ହେଉଛି ପବିତ୍ର ଶନିବାରେ, ଶନିଦେବଙ୍କର ବାରେ କାଲି ଅଛି। ସେଇ ପ୍ରଭୁ ଶନୀଶ୍ୱର ସମସ୍ତଙ୍କୁ ସୁଖରେ ରଖ। ହେ ପ୍ରଭୁ, ସମସ୍ତଙ୍କ ଉପରେ କୃପା ଦୃଷ୍ଟି ରଖିଥାଅ। ହେ ପ୍ରଭୁ ଶନୀଶ୍ୱର, ହେ ପ୍ରଭୁ ଦୟାସାଗର, ଦୟାନିଧି ଦୟା କର। ହେ ଶନୀଶ୍ୱର, ହେ ପ୍ରଭୁ ଦୟା କର। କାଲି ପବିତ୍ର ଶନିବାର ପୂଜା ଅର୍ଚ୍ଚନା ନିଶ୍ଚିତ ହେବ। ଘରକୁ ତ ଯାଇପାରିଲିନି ସାଙ୍ଗମାନେ, ଆଉ ନହେଲେ ପବିତ୍ର ଦିନରେ ପବିତ୍ର ପୂଜା ହେବ କାଲି ଆଉ ମହାପ୍ରଭୁଙ୍କର। ଯାଉ, କାଲି ଗୋଟେ ଭୋଟ ଅଛି, ଭୋଟ ପାଇଁ ଗାଁକୁ ଯିବାକୁ ପଡ଼ିବ। ଦେଖିବା, ଯଦି ଭିଡ଼ ଫିଡ଼ ହେଇନଥିବ ତାହେଲେ ଭୋଟ ଦେବା, ଆଉ ନହେଲେ ଭିଡ଼ ଡ୍ୟୁଟି, କାଲି ଡ୍ୟୁଟି ଅଛି 2ଟାରେ। ଆଉ ସକାଳୁ ଯଦି 7ଟା ଯାଇକି ପଳେଇ ଆସିବି 2ଟା ଭିତରେ, ତାହେଲେ ଚଳିବ। ଦେଖିବା, ଭଗବାନଙ୍କ କୃପା ଯଦି ହେବ ଯିବା, ଭୋଟଟା ଦେଇକି ଆସିବା। ଆପଣମାନେ ବି ଆସିବେ ସମସ୍ତେ କାଲି, ନିଶ୍ଚିତ ଭାବେ ଭୋଟ ଦେବେ। ଆପଣ ସ୍ୱ ଇଚ୍ଛାରେ ଭୋଟ ଦେବେ, କାହା ବାଧ୍ୟବାଧକତା ନାହିଁ। ଯାହା ଇଚ୍ଛା, ଯାହା ଆପଣ ପସନ୍ଦ କରୁଥିବେ ତାକୁ ହିଁ ଭୋଟ ଦେବେ, ଆପଣଙ୍କ ଇଚ୍ଛା। ଆପଣ ଭୋଟ କିଏ ଦେଖିବ ନା କିଏ ନେଇଯିବ, କେହି ଦେଖିପାରିବେନି। ଆପଣ ହିଁ ଜାଣିଥିବେ ଯେ ଭୋଟ ଦେଲାବେଳେ ଯାହାକୁ ଦେବେ, ଆପଣଙ୍କ ଇଚ୍ଛା, ଆପଣ ନାଗରିକଙ୍କର ଇଚ୍ଛା। ଓଃ, ଆଜିକାଲି ଦୁନିଆରେ ତ ସମସ୍ତେ ନିଜ ସ୍ୱାସ୍ଥ୍ୟ ପାଇଁ କାମ କରିବେ, ତଥାପି ଭଲ ଲୋକ ଅଛନ୍ତି, ଭଲ ମନ୍ଦ ଲୋକ ମିଶିକି ଅଛନ୍ତି, ସେମିତି ଜାରି ରହୁ। ଆଉ ପବିତ୍ର କାଲି ହେଉଛି ଭୋଟ ଦିବସ, କାଲି ହେଉଛି ଭୋଟ ଦିବସ। ପବିତ୍ର ମୁହୂର୍ତ୍ତରେ ଭୋଟ ଜାରି ରହିବ ଆପଣମାନଙ୍କ ପାଇଁ। ଆଉ ସାଙ୍ଗମାନେ, ଯାଇପାରିଲିନି ଆଉ ବ୍ଲଗିଂ କରିବାକୁ, କୁଆଡ଼େ ଯାଇପାରିଲିନି, କାରଣ ଡ୍ୟୁଟି ମଉସା ଛୁଟିରେ ଥିଲେ ବୋଲି ମୁଁ ଯାଇପାରିଲିନି। ଆଉ ବ୍ଲଗ୍ କରିଥାନ୍ତି, ଯାଇପାରିଲିନି। ଆଉ କ'ଣ କରିବି? ଖାଇ ପିଇଲି ଏତେବେଳକୁ ତ ଗଲି ଟିକେ, ମୁଁ ନାଇଁ ଟିକେ ଭିଡ଼ିଓ କରିଦେବା। ଆଉ ଯାଇ ତ ପାରିଲିନି, ଆଉ କ'ଣ କରିବି? ଭିଡ଼ିଓ ମାଧ୍ୟମରେ ଯାହା ଆପଣଙ୍କୁ ଜଣେଇବି। ଆଉ ଆପଣମାନେ ସେମିତି ଭଲ ପାଇବା ମୋ ଉପରେ ରହିଥାଉ ସାଙ୍ଗମାନେ। ଆପଣ ବି ଖୁସିରେ ରୁହନ୍ତୁ, ମୁଁ ବି ଖୁସିରେ ରହୁଛି। ଭଗବାନଙ୍କୁ ଡାକନ୍ତୁ ସମସ୍ତେ ଖୁସିରେ ରଖିବେ। ଜୟ ଶନୀଶ୍ୱର, ଜୟ ଶନୀଶ୍ୱର, ଜୟ ଜୟ ଶନୀଶ୍ୱର, ଜୟ ଜୟ ଶନୀଶ୍ୱର, ଜୟ ଜୟ ଶନୀଶ୍ୱର। ହେ ପ୍ରଭୁ କୃପାସାଗର, ସମସ୍ତଙ୍କ ଉପରେ କୃପା ରଖିଥାଅ ପ୍ରଭୁ, ପୁରୀବାସୀଙ୍କ ଉପରେ ରଖିଥାଅ ନିଶ୍ଚିତ ଭାବେ। କାଲି ଶୁଭ ବେଳା, ବାର ବେଳା, କାର ବେଳା, ମହେନ୍ଦ୍ର ବେଳା, ଆପଣଙ୍କ ଯେଉଁ ଅଛି ଚାରି ପ୍ରକାର ବେଳା ରହିଛି, ବେଳା ଅନୁସାରେ ପଣ୍ଡିତମାନେ ବି ବିଭିନ୍ନ ପ୍ରକାର ସାଧନା ଜାରି ରଖିଥାନ୍ତି। ସାଧି ସାଧିକିରି ସାଧନା ଇଏ ହେଇଗଲା, ସାଙ୍ଗେ ସାଙ୍ଗେ ହେଇଯିବ। ସାଧନା କେବେ ସରେ ନାହିଁ। ପାଠ ଯେମିତି କେବେ ସରେ ନାହିଁ, ସାଧନା କେବେ ସରେ ନାହିଁ। ସାଧନାର ଆଦି ନାହିଁ କି ଅନ୍ତ ନାହିଁ। ପାଠର ସମୁଦ୍ରର ଆଦି ନାହିଁ କି ଅନ୍ତ ନାହିଁ। ସେ କୁଆଡ଼େ ଲାଗିଛି କେହି ଜାଣିପାରିବେନି। ଏ ହେଉଛି ମହାନତା ଏଇ ପ୍ରକୃତିର, ଏଇ ଭଗବାନଙ୍କର ସୃଷ୍ଟିର ଏଇ ନିୟମ ତ ମାନିବାକୁ ପଡ଼ିବ। ଆଉ ବିଶେଷ ଭାବରେ କାଲି ଭୋଟ ରହିଛି, ଯିବେ ଆପଣମାନେ। ଇଲେକ୍ସନ୍ ସକାଶେ କେତେ ଗଣ୍ଡଗୋଳ, କେତେ ଇଏ ହେଇଗଲାଣି। ଯାହା ଭାଗ୍ୟରେ ଥିବ ସେ ଜିତିବ। ଆମେ ଆଉ କ'ଣ କରିବା? ହଣା ମରା ହେଲେ ହେବ, ନିଜ ନିଜ ବାଡ଼ିଆ ବୁଡ଼ି। ଯାହା ଆପଣଙ୍କ ଇଚ୍ଛା, ଯାହା ଭଗବାନଙ୍କ ଇଚ୍ଛା, ଜାରି ରହିବ ଚେଷ୍ଟା ପ୍ରଚେଷ୍ଟା ସବୁ। ଆଉ ରାଶିଫଳ ଭିତରେ ଯଦି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12ଟା ରାଶି। 12ଟା ରାଶିରେ 27ଟି ନକ୍ଷତ୍ର। ସେଇ ନକ୍ଷତ୍ର ଅନୁସାରେ ଅନ୍ତର୍ଦଶା, ମହାଦଶା, ସ୍ୱପ୍ନଦଶା, ପ୍ରାଣଦଶା ସବୁ ଭୋଗିବାକୁ ପଡ଼ିବ। ତେଣୁକରି ଜ୍ୟୋତିଷ ଶାସ୍ତ୍ର ଗୋଟେ ବଢ଼ିଆ ଶାସ୍ତ୍ର, ଗୋଟେ ସବୁ ଶିକ୍ଷଣ ଶାସ୍ତ୍ର ଅଛି। ଜ୍ୟୋତିଷ ଶାସ୍ତ୍ର ଆପଣ ମନେ ରଖିଥିବେ, ଶିକ୍ଷଣ ଶାସ୍ତ୍ର। ମୁଁ ବି ଚାରି ପାଞ୍ଚଟା ବହି ଜ୍ୟୋତିଷର ପଢ଼ିଥିଲି, ଘର କିଣିକି ଆଣି ଗୋଟେ ରଖିଥିଲି, ଆଉ ଘରେ ଥିଲା। ଶିକ୍ଷା ଜିନିଷ ଅଛି, ନିଶ୍ଚିତ ଭାବେ ଶିକ୍ଷା ଜିନିଷ ଅଛି। ମୁଁ ବି ଅଧ୍ୟୟନ କଲି, ମୁଁ ବି ପଢ଼ିଲି ପୁରୁଣା ପୁରାଣ ଶାସ୍ତ୍ର ଆଗକୁ ବି ପଢ଼ୁଥିଲି। ଏବେ ବି ଏବେ କର୍ମରେ ରହିଲି, ତଥାପି ଭଗବାନଙ୍କୁ ଡାକୁଛି, ଭଗବାନ ସେମିତି ଜାରି ରହିବ ଚେଷ୍ଟା ପ୍ରଚେଷ୍ଟା। ଆପଣମାନଙ୍କୁ ଭଲ ପାଇବ, ସେମିତି ମୋର ଭିଡ଼ିଓ ଜାରି ରହିବ। ମନୋରଞ୍ଜନ ମହାପ୍ରଭୁ ଗଣେଶ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଆଉ କ'ଣ, ଏଇ ତ ଆଉ କ'ଣ କରିବା, ଏଇ ତ ରହିଯାଇଛି। କ'ଣ ମାନେ ଅଭ୍ୟାସ ଆଉ ନାହିଁ। ସେତେବେଳେ ଘରେ ରହୁଥିଲି ଯେ ପଢ଼ୁଥିଲି, ଏବେ ଆଉ କାମ କରିବାକୁ ପଳେଇଆଇଲି ବୋଲେ ଆଉ ସେତେ ପଢ଼ି ହେଉନି।